ସୁରକ୍ଷା କର୍ମୀଙ୍କ ଗୁଳିରେ ନିହତ ମାଓବାଦୀଙ୍କ ଶବ ପରିବାରକୁ ହସ୍ତାନ୍ତର। କନ୍ଧମାଳ ଜିଲ୍ଲାରେ ସୁରକ୍ଷା କର୍ମୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ହାର୍ଡକୋର ନେତା ଗଣେଶ ଉଇକେଙ୍କ ସହିତ ଦୁଇ ମହିଳା ଓ ଜଣେ ପୁରୁଷ ମାଓବାଦୀଙ୍କର ଶବ ପରିବାରକୁ ହସ୍ତାନ୍ତର କରାଯାଇଛି। ବେଲଘରରେ ମଧ୍ୟ ସୁରକ୍ଷା କର୍ମୀଙ୍କ ଗୁଳିରେ ନିହତ ହୋଇଥିବା ଦୁଇ ମାଓବାଦୀଙ୍କ ଶବ ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ये कंधमाल जिले में आके मैं अपने भतीजी की डेड बॉडी रिकवर कर रहा हूँ। जी, मतलब मस्त वो सब देख रेख किया सर। उसके डेड बॉडी को भी हमको जो आने का सुविधा जो भी हमको अच्छा किया है सर। वो जाके 2020 में जैसे गई है, वो अब 4 साल वहाँ पे रह चुकी है। भाई बहन जो भी अभी जंगल में जो बचे हुए हैं, तो ऐसे हालत ना देखकर अपने जो साथी ऐसे सरेंडर करे या तो घर में आए।
ସେ କାଲି ରାତି 9ଟା 10ଟା ସୁଦ୍ଧା ପହଞ୍ଚି ଯାଇଥିଲେ। ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟରରେ ତାଙ୍କୁ ରଖାଯାଇଥିଲା। ପ୍ଲସ୍ ଆଜି ସକାଳେ ଆଉ ଜଣେ ଫ୍ୟାମିଲି, ଯିଏ ସୀମାର ଫ୍ୟାମିଲି, ସିଏ ବିଜୟପୁର ଡିଷ୍ଟ୍ରିକ୍ଟ ଛତିଶଗଡ଼ ଷ୍ଟେଟ୍ରୁ ବି ସିଏ ଆଜି ଆସି ସକାଳେ ପହଞ୍ଚିଲେ। ତାଙ୍କର ଯେଉଁ ସବୁ ପ୍ରୋସିଡ଼ିଓର, ଅନରେବୁଲ୍ NHRC guideline ଅନୁସାରେ ଯେଉଁ ସବୁ ପ୍ରୋସିଡ଼ିଓର୍ସ ଅଛି, ସେ ସବୁ ପ୍ରୋସିଡ଼ିଓରକୁ କମ୍ପ୍ଲାଇ କରାଯାଇକିରି with the proper audio videography and the presence of witness first ତାଙ୍କୁ ବଡ଼ି ଚିହ୍ନଟ କରାହେଲା କି ସେମାନେ ଚିହ୍ନି ପାରିଲେ କି ନାହିଁ। ଆଉ ତାଙ୍କର ଯେଉଁ ଆଧାର କାର୍ଡ଼, ଯାହା ବି ଫଟୋଗ୍ରାଫ ଆଣିଥିଲେ, ସେସବୁକୁ ମ୍ୟାଚ୍ କରିସାରିଲା ପରେ ଆମେ ତାଙ୍କର ଡେଡ଼୍ ବଡ଼ି ଯେଉଁ ଆଇଡେଣ୍ଟିଫିକେସନ୍ ବା ଚାଲାଣ ଯେଉଁଟା ଅଛି, ତାଙ୍କ ଥ୍ରୁରେ ତାଙ୍କର ସିଗ୍ନେଚର୍ସ ନେଇସାରିଲା ପରେ ଆମେ ତାଙ୍କୁ ହସ୍ତାନ୍ତର କଲୁ।